ନମସ୍କାର। ଆଜି ପ୍ରଥମ ଥର ପାଇଁ ମୁଁ ଗୋଟେ ଭିଡ଼ିଓରେ ଆସିଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ନେଇକରି। ଆମେ ଓଡ଼ିଆମାନେ ପ୍ରତିବାଦ କରିବା ଭୁଲି ଯାଇଛୁ ବୋଲି ଯିଏ ଯେଉଁଭଳି ଭାବରେ ଆମମାନଙ୍କ ଉପରେ ଆମମାନଙ୍କୁ ତାତ୍ସଲ୍ୟ କରିପାରିବେ, ଆମମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରିପାରିବେ, ଆଜି ସେଭଳି ଗୋଟେ ଘଟଣା ମୋ ନଜରକୁ ଆସିଲା। ପ୍ରଥମେ ଉତ୍କଳ ମେଡ଼ିକାଲ୍ସ, ଉତ୍କଳ ହସ୍ପିଟାଲ୍ସ କର୍ତ୍ତୃପକ୍ଷ ଡକ୍ଟର ଲୋଧ ଗୋଟେ ବିଜ୍ଞାପନ ଦେଇଛନ୍ତି ଲିଙ୍କଡଇନ୍ରେ ଯେ ଉତ୍କଳ ହସ୍ପିଟାଲ ପାଇଁ ଜଣେ OPD manager ଦରକାର। OPD manager ଦରକାର, ଠିକ୍ ଅଛି, ବିଜ୍ଞାପନ ଦିଅନ୍ତୁ। କିନ୍ତୁ ବିଜ୍ଞାପନରେ ଯାହା ଯେଉଁ ଜିନିଷଟା ଥିଲା, ଯାହା ଥିଲା, ସେଇଟା ବାସ୍ତବରେ ସମଗ୍ର ଓଡ଼ିଆ ଜାତି ପ୍ରତି ଅପମାନ, ଓଡ଼ିଆ ଅସ୍ମିତା ପ୍ରତି ଗୋଟେ ଆହ୍ୱାନ। ମୁଁ କେବେ ତ କେବେ ଭିଡ଼ିଓରେ ଆସିନାହିଁ ଆଜି ପର୍ଯ୍ୟନ୍ତ, କିନ୍ତୁ ବାଧ୍ୟ ହେଲି ଆସିବା ପାଇଁ ଆଜି ଆପଣମାନଙ୍କୁ ଏ ବିଷୟରେ ବୋଧେ କହିବା ପାଇଁ ଯେ ମୋର ଜଣେ ବନ୍ଧୁ ସେଇ ଯେଉଁ ସମ୍ପୃକ୍ତ ବିଜ୍ଞାପନକୁ ମୋ ପାଖକୁ ପଠେଇଥିଲେ। କହିଲେ, ଭାଇ ଦେଖନ୍ତୁ କ'ଣ ସେଥିରେ ଲେଖା ହେଇଛି, କେମିତି ଗୋଟେ ମାନେ ଆମକୁ ଓଡ଼ିଆମାନଙ୍କୁ କେତେ ନିଚା କରିକିରି ଏଠି ଉଲ୍ଲେଖ କରାଯାଉଛି, ଓଡ଼ିଆମାନଙ୍କ ପ୍ରତି କେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରୁଛନ୍ତି ବାହାରର ଇନଭେଷ୍ଟ ଯେଉଁମାନେ ବାହାର ଲୋକମାନେ ଆସି ଏଠି ଆସିକି ପୁଞ୍ଜିନିବେଶ ନାଁରେ ବ୍ୟବସାୟ କରୁଛନ୍ତି। ମୁଁ କହିଲି ହଁ, ଗୋଟେ କ'ଣ ହେଇଥିବ। କିନ୍ତୁ ହଠାତ୍ ଯେତେବେଳେ ଦେଖିଦେଲି, ସେଥିରେ ଦେଖିଦେବା ପରେ ମୋର ଛାତି ଭିତରେ କ'ଣ ଗୋଟେ ହେଇଗଲା। ବାସ୍ତବିକ ଏଇଟା କୌଣସି ପ୍ରକାର ମାନେ ହୃଦୟକୁ ମୋର ଏତେ ଆନ୍ଦୋଳିତ କଲା। ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି ଯେ ଉତ୍କଳ ହସ୍ପିଟାଲ ପାଇଁ ଜଣେ OPD manager ଦରକାର, ଆବେଦନକାରୀ ଓଡ଼ିଆ ହେଇନଥିବେ, ଓଡ଼ିଶାର ହେଇନଥିବେ, ଓଡ଼ିଶା ବାହାରର ଲୋକ ହେଇଥିବେ। ଠିକ୍ ଅଛି, ଆପଣଙ୍କର ଓଡ଼ିଆ ଲୋକଙ୍କ ପ୍ରତି ଘୃଣା ଅଛି, ଓଡ଼ିଆ ଲୋକଙ୍କୁ ଆପଣମାନେ ଅଯୋଗ୍ୟ ବୋଲି ଭାବୁଛନ୍ତି। ସାରା ଭାରତରେ, ସାରା ପୃଥିବୀରେ ଯେତେବେଳେ ଓଡ଼ିଆର ପ୍ରଫେସନାଲ ମାନେ ଯାଇକିରି ନାଁ କରିକିରି ଲିଡ୍ କରୁଛନ୍ତି, ଆପଣଙ୍କର ଓଡ଼ିଆଙ୍କ ପ୍ରତି ଗୋଟେ ଅସୂୟା, ଗୋଟେ ନିଚା ମନୋଭାବ ଆପଣଙ୍କର ରହିଛି, ଠିକ୍ ଅଛି। କିନ୍ତୁ ଆପଣ ସର୍ବସମକ୍ଷରେ ମାନେ ଲୋକଙ୍କ ସାମ୍ନାରେ ସେଇଟାକୁ ଆମକୁ ମୁହଁରେ ଜାବୁଡ଼ା ମାରିଲା ଭଳିଆ କହିବେ ଯେ କୌଣସି ଓଡ଼ିଆ ଓଡ଼ିଆ ହେଇନଥିବେ, ଓଡ଼ିଆ ବାହାରର ଲୋକ ହେଇଥିବେ। ଆପଣଙ୍କର ଓଡ଼ିଆକୁ ରଖିବାର ଇଚ୍ଛା ନାହିଁ, ଆପଣ ସାଧା ବିଜ୍ଞାପନ ମାଗିଥାନ୍ତେ, ଓଡ଼ିଆ ଲୋକଙ୍କୁ ସର୍ଟଲିଷ୍ଟ କରି କାଟି ଦେଇଥାନ୍ତେ, ଓଡ଼ିଆ ଲୋକଙ୍କର ବାୟୋଡାଟା ଯେତକ ଥିଲା ତାକୁ ଫିଙ୍ଗି ଦେଇଥାନ୍ତେ ଡଷ୍ଟବିନ୍କୁ। କିନ୍ତୁ ଆପଣ କେତେ କି ସାହସ ଆପଣଙ୍କୁ କିଏ ଦେଲା? ଉତ୍କଳ ହସ୍ପିଟାଲ ସେ ଡକ୍ଟର ଲୋଧଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଏ ଅଧିକାର ଆପଣଙ୍କୁ କିଏ ଦେଲା ଯେ ଓଡ଼ିଆଙ୍କୁ ରୋକଠୋକ ଭାବରେ ଅପମାନିତ କରିବାର ଏ ହକ୍ କିଏ ଦେଲା? ମୋ ମାଟି, ମୋ ପାଣି, ମୋ ପବନ, ଆପଣ ମୋର ଆସିକି ଏଇଠି ବେପାର କରିବେ, ବ୍ୟବସାୟ କରିବେ, ଆପଣ ମୋ ଓଡ଼ିଆ ଭାଇମାନଙ୍କୁ, ଓଡ଼ିଆ ଜାତିକି, ସମଗ୍ର ଓଡ଼ିଆ ଅସ୍ମିତାକୁ ଆହ୍ୱାନ କରିକି ଯିବେ, କିଭଳି ଅପମାନର କଥା? ପ୍ରଥମେ ମୁଁ ଯେତେବେଳେ ଏଇ ପ୍ରସଙ୍ଗକୁ ଫେସବୁକ୍ରେ ଉଲ୍ଲେଖ କଲି, ମୋତେ ଧୀରେ ଧୀରେ ସମର୍ଥନ ହେବା ଆରମ୍ଭ ହେଲା। ମୋ ଭାଇମାନେ ମୋତେ ସମର୍ଥନ କଲେ, ବିଶ୍ୱରାଜ ହେଲା, ରୁଦ୍ର, ତାପରେ ଆମର ପଞ୍ଚାନନ ସାର୍, ଶରତ ସାର୍, ମୁଁ କାହା ନାଁ ନେବି, କେତେ ଜଣଙ୍କ ନାଁ ନେବି, ମୋର ବର୍ତ୍ତମାନ ବି ନାଁ ନେବା ପାଇଁ ମୁଁ ଚାହୁଁଛି ଯେଉଁମାନେ ମୋତେ ସମର୍ଥନ କରିଛନ୍ତି। ଗୋପାଳ ବାବୁ କହିଛନ୍ତି, ହଁ, ସମରେନ୍ଦ୍ର ବାବୁ କହିଛନ୍ତି, ଗୋବିନ୍ଦ ପଣ୍ଡା, ସଜ୍ଜନ ଶର୍ମା, ହଁ, ଦୀପକ, ଦିଲୀପ ସାହୁ, ଶରତ ଦାସ ସାର୍, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଭାଇ ପ୍ରଦୀପ ସାହୁ, ସଂଗ୍ରାମ ମହାନ୍ତି, ବିପିନ ବିହାରୀ ପରିଡ଼ା ଓ ସମସ୍ତେ ବହୁତ ବହୁତ ବନ୍ଧୁ, ବହୁତ ବ୍ୟକ୍ତି ମୋତେ ଏଇ ପ୍ରସଙ୍ଗରେ ସମର୍ଥନ କରିଛନ୍ତି। ଆଉ ଖାସ କରି ଧନ୍ୟବାଦ ଦେବି ବିଶ୍ୱରାଜକୁ, ସେ ତ୍ୱରିତ ମୋର ପୋଷ୍ଟକୁ ଉପରେ ଉଦ୍ବେଗ ପ୍ରକାଶ କରି ସେ ଫେସବୁକ୍ରେ ଆଉ ଗୋଟିଏ ପୋଷ୍ଟ ସେ ଉଲ୍ଲେଖ କଲେ ଏବଂ କର୍ତ୍ତୃପକ୍ଷଙ୍କୁ କ୍ଷମା ମାଗିବା ପାଇଁ ତାଙ୍କୁ କହିଲେ।
କିନ୍ତୁ ପ୍ରସଙ୍ଗ କ୍ଷମା ମାଗିବାର କଥା ନୁହଁ। ଏଭଳି ଦୁଃସାହସ ସେମାନେ କରୁଛନ୍ତି କେମିତି? ଏଭଳି ଦୁଃସାହସ କରିବା ପାଇଁ ସେମାନଙ୍କର ସାହସ ଆସୁଛି କେଉଁଠୁ? ତା ମାନେ ଗୋପନ ଭାବରେ ଓଡ଼ିଆ ଜାତି ପ୍ରତି ଗୋଟେ ଷଡ଼ଯନ୍ତ୍ର ତ ଚାଲିଛି, କିନ୍ତୁ ଏମାନେ ଆମ ଛାତି ଉପରେ ପାଦ ରଖିକିରି ବର୍ତ୍ତମାନ ଆମକୁ ଅପମାନିତ କରିକି ଏଭଳି କାର୍ଯ୍ୟ କରିଛନ୍ତି। ମୁଁ ଏଇଟା ପୋଷ୍ଟ କଲା ପରେ ଯେତେବେଳେ ସମଗ୍ର ଇଏକୁ ମାନେ ଫେସବୁକ୍ରେ ଆନ୍ଦୋଳିତ ହେଲା, ସମସ୍ତେ ଚର୍ଚ୍ଚା କଲେ, ଏହାକୁ ନେଇ ବିଭିନ୍ନ ବ୍ୟକ୍ତି ବିଶେଷ ତାକୁ ସମାଲୋଚନା କଲେ। ସେ ଭଦ୍ର ବ୍ୟକ୍ତି ତାଙ୍କର ଲିଙ୍କଡଇନ୍ ସେଇ ଯେଉଁ ପୋଷ୍ଟଟିକୁ ତୁରନ୍ତ ଡିଲିଟ୍ ମାରିଦେଇଛନ୍ତି। ଡିଲିଟ୍ ମାରିଦେଲେ କଥା ସରିଲାନି। ମୋର କହିବା କଥା, ଡିଲିଟ୍ କାହିଁ ମାରିବ? ତୁମେ ଓଡ଼ିଆ ଜାତି ପ୍ରତି ଅପମାନ କରିଛ, ଓଡ଼ିଆ ଅସ୍ମିତାକୁ ଆହ୍ୱାନ ଦେଇଛ, ଓଡ଼ିଆ ଜାତିକୁ ନିଚା ଦେଖିବାକୁ ଚେଷ୍ଟା କରିଛ। ସର୍ବସାଧାରଣରେ ତୁମେ କ୍ଷମା ମାଗିବ। ସର୍ବସାଧାରଣରେ କ୍ଷମା ଭିକ୍ଷା କରିକିରି ସେଇ ପୋଷ୍ଟ ଆଉ ତାଙ୍କର ନାହିଁ। ଯେଉଁ ପୋଷ୍ଟଟି କରିଥିଲେ ଯେ ମୁଁ ସେଇ ପୋଷ୍ଟଟି ଆପଣଙ୍କ ମାନଙ୍କ ସାମ୍ନାରେ ପଢ଼ିଦେବାକୁ ଚେଷ୍ଟା ଚାହୁଁଛି ଯେ ଏଇଠି ଅଛି ବର୍ତ୍ତମାନ। Utkal Hospital, Bhubaneswar requires an experienced OPD manager who has a significant direct experience of working in a corporate hospital in a similar position for 5 years. Candidate from outside Orissa, bracket ରେ categorically ଲେଖା ହେଇଛି, not belonging to Odisha, with a strong communication skill set and willing to join immediately, etc., etc. ସେ ଯେଉଁ ପୋଷ୍ଟ ପାଇଁ ବର୍ତ୍ତମାନ ଓଡ଼ିଆଙ୍କୁ ଏଇଟା ସିଏ ଅପମାନିତ କରିକିରି ଏଇ ପୋଷ୍ଟ କରିଥିଲେ, ୟାକୁ ମୁଁ ଧନ୍ୟବାଦ ଦେଉଛି, ସେ ତାକୁ ପୋଷ୍ଟକୁ ଡିଲିଟ୍ କରିଛନ୍ତି। କିନ୍ତୁ ସେଥିରେ ମୁଁ ସନ୍ତୁଷ୍ଟ ନୁହେଁ। ଯେହେତୁ ସେ ଓଡ଼ିଆ ଜାତି ପ୍ରତି ଅପମାନ କରିଛନ୍ତି, ଓଡ଼ିଆ ଜାତି ପ୍ରତି ସେ ଏଭଳି ଅପମାନ ସୂଚକ ଶବ୍ଦ ପ୍ରୟୋଗ କରିଛନ୍ତି, ସର୍ବସାଧାରଣରେ ଉତ୍କଳ ହସ୍ପିଟାଲ କର୍ତ୍ତୃପକ୍ଷ କ୍ଷମା ଭିକ୍ଷା କରନ୍ତୁ। କ୍ଷମା ଭିକ୍ଷା କରିବା ସହିତ ଦୁଃଖ ପ୍ରକାଶ କରନ୍ତୁ ଯେ ଏଭଳି ଶବ୍ଦ ବ୍ୟବହାର କରି ଆମେ ଭୁଲ କରିଛୁ। ଏଭଳି ଲୁଚେଇ ଚୋରେଇକିରି ପୋଷ୍ଟଟାକୁ ଡିଲିଟ୍ କରିଦେଲେ କଥା ସରିଲେନି। ଆପଣ ହନୁ ଲାଙ୍ଗୁଡ଼ରେ ହାତ ମାରିଛନ୍ତି। ୟାକୁ ନେଇକି ଆନ୍ଦୋଳନ ହେବ, ୟାକୁ ନେଇକିରି ଏ ଗୋଟେ ଓଡ଼ିଆ ଅସ୍ମିତାର ପ୍ରଶ୍ନ। ମୋ କହିବାରେ ଯଦି କୌଣସି, ମୁଁ ଭାବପ୍ରବଣ ହେଇକିରି କହୁଛି, ମୋର କହିବାରେ ଯଦି ଭୁଲ ଥିବ, ମୋତେ ମୋ ଭାଇମାନେ ଦର୍ଶକମାନେ ମୋତେ କ୍ଷମା କରିବେ। କିନ୍ତୁ କେତେ ସହିବା, କେତେ ସହିବା ଏଭଳି ଅପମାନ, ଏଭଳି ଓଡ଼ିଆ ଜାତି ପ୍ରତି, ଓଡ଼ିଆ ଲୋକଙ୍କ ପ୍ରତି? ହଁ, ଆମେ ଏଭଳି ଅପମାନ କେତେ ଦିନ ସହିବା? ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏ ଅଭିଯାନରେ ସମସ୍ତେ ସାମିଲ ହେଇଗଲେ। ତୁରନ୍ତ ସେ ବ୍ୟକ୍ତି ତାଙ୍କର ଭୁଲ ବୁଝିପାରିଛନ୍ତି, ବାଧ୍ୟ ହେଇକି ତାକୁ ଡିଲିଟ୍ କରିଦେଇଛନ୍ତି ପୋଷ୍ଟକୁ। ସେଇ ପୋଷ୍ଟ ନାହିଁ, ହଁ, କିନ୍ତୁ ସେଇ ପୋଷ୍ଟ ଯେହେତୁ ସେ ଅପମାନିତ କଲା ଭଳି ପୋଷ୍ଟ କରିଥିଲେ, ତାଙ୍କୁ ପୁଣି ଓଡ଼ିଆ ଜାତି, ଓଡ଼ିଆମାନଙ୍କୁ ଦୁଃଖ ପ୍ରକାଶ କରିକିରି ଗୋଟେ ପୋଷ୍ଟ ବା ପ୍ରେସ୍ ବିବୃତି ହସ୍ପିଟାଲ କର୍ତ୍ତୃପକ୍ଷ ଜାରି କରିବେ। ରାଜ୍ୟ ସରକାରଙ୍କୁ ମଧ୍ୟ ମୋର ଅନୁରୋଧ, ଓଡ଼ିଆଙ୍କର ସ୍ୱାଭିମାନ ରକ୍ଷା ପାଇଁ ଓଡ଼ିଆ ବ୍ୟକ୍ତିମାନଙ୍କୁ, ଓଡ଼ିଆ ଲୋକଙ୍କ ପ୍ରତି ହେଉଥିବା ଗୋପନ ଓ ଓପନ ଅନ୍ୟାୟ ବନ୍ଦ କରିବା ପାଇଁ ସରକାର ଅଙ୍କୁଶ ଲଗାନ୍ତୁ। ଏମାନେ ଆମ ପାଣି, ପବନ, ଆମ ଜମି, ଆମ ଲୋକଙ୍କୁ ରୋଗୀର ଚିକିତ୍ସା କରିକି ପଇସା ରୋଜଗାର କରିବେ, ଆମ ଓଡ଼ିଆ ଜାତିକୁ ଲାଞ୍ଛିତ କରିବେ। ମୋର ସେମାନଙ୍କ ପ୍ରତି କୌଣସି ବ୍ୟକ୍ତିଗତ ଅସୂୟା ନାହିଁ। କିନ୍ତୁ ଯେତେବେଳେ ଜାତିର କଥା ପଳେଇ ଆସିଲା, ଯେତେବେଳେ ସ୍ୱାଭିମାନର କଥା ପଳେଇ ଆସୁଛି, ଯେତେବେଳେ ଓଡ଼ିଆ ଓଡ଼ିଶାର କଥା ଆସିଯାଉଛି, ସେ ସାମ୍ନାରେ ଯିଏ ବି ହେଇ ପଡ଼ନ୍ତୁ, ତାଙ୍କୁ ବିରୋଧ କରାଯିବ। ଏଭଳି ଭବିଷ୍ୟତରେ ଯେପରି ଆଉ କୌଣସି ବ୍ୟକ୍ତି ଦୁଃସାହସ ନ କରନ୍ତି, ସେଥିପାଇଁ ଆମମାନଙ୍କୁ ଏକ ସ୍ୱର ହେଇକରି ଏଭଳି ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦୁଃଖ ପ୍ରକାଶ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଦାବି କରି ମୁଁ ରହୁଛି, ନମସ୍କାର। ଦୋଷ ଥିଲେ କ୍ଷମା କରିବେ, କିନ୍ତୁ ଭାବନାର କଥା ଅଟକେଇ ପାରିଲି ନାହିଁ। ଆପଣମାନଙ୍କ ପାଖରେ ମୋ ଦୁଃଖ ରଖିଲି। ଅଭିମାନ, ମୋ ଅଭିମାନ ମୋ ପାଇଁ ବଡ଼, ମୋ ସ୍ୱାଭିମାନ ମୋ ପାଇଁ ବଡ଼, ମୋ ଜାତି ମୋ ପାଇଁ ବଡ଼। ମୋ ଓଡ଼ିଆ ଜାତିକୁ ଅପମାନିତ କଲା ଭଳିଆ କାହାର ଜିଭରେ ହାଡ଼ ହେଇନି, ପୁଣି ଓଡ଼ିଆ ମାଟିରେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।